ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ST ଏବଂ SC development department ତରଫରୁ ହିନ୍ଦୀ ଟିଚର ପାଇଁ ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତ ଏଥିରେ ଆମେ ଡିସ୍କସନ୍ କରିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ ଏବଂ ସିଲେକ୍ସନ୍ ମେଥଡ଼ କ'ଣ ରହିବ। ତ ଡିଟେଲ୍ସ ଆମେ କଥା ହେବା। ତ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 27 ଡିସେମ୍ବର 2024, ଯାହାର ଶେଷ ତାରିଖ 22 ଜାନୁଆରୀ 2025 ରହିଛି। ଏବଂ ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନର ସବମିସନ୍ କଥା କହିବା, 27 ଜାନୁଆରୀରୁ ଆପଣମାନେ ସବମିଟ୍ କରିପାରିବେ 30 ଜାନୁଆରୀ 2025 ପର୍ଯ୍ୟନ୍ତ। ଯଦି ଟୋଟାଲ୍ ପୋଷ୍ଟ ଆମେ କହିବା, ତ ଏଥିରେ ଆପଣଙ୍କର 83 ଗୋଟି ପୋଷ୍ଟ ରହୁଛି, ଯାହାକି district cadre group B post ଆପଣଙ୍କର ରହିବ। ଏବଂ ତା ସହିତ ଯେଉଁ ଡିଟେଲ୍ସ ଆପଣଙ୍କର post to be fill up district cadre, ଯାହାର ଅର୍ଥ ହେଉଛି a candidate after being selected will be posted and transferred within the district concern. ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ପୋଷ୍ଟ କରାଯିବ ବା ଟ୍ରାନ୍ସଫର କରାଯିବ, ତ ସେଠିକି ଯିବା ପାଇଁ ଆପଣଙ୍କୁ ବାଧ୍ୟ। ଠିକ୍ ଅଛି। ଏବଂ ତା ସହିତ ଯଦି ଆମେ କହିବା, ଯେଉଁ ଆପଣଙ୍କର ରହିଛି ଚଏସ୍ ଅଫ୍ ଡିଷ୍ଟ୍ରିକ୍ଟ, ଏଥିରେ ଆପଣଙ୍କୁ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଦେବାକୁ ପଡ଼ିବ। ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ଆପଣମାନେ ନିଜ ପ୍ରିଫରେନ୍ସ ଅନୁସାରେ ଡିଷ୍ଟ୍ରିକ୍ଟ ଆପଣମାନେ ଦେଇପାରିବେ। ଏବଂ allocation shall be made strictly on the basis of merit and choice preference of the district. ଏଇଟା ଆପଣଙ୍କର ଯେଉଁ ସିଲେକ୍ସନ୍ ରହିବ, ଏଇଟା ଆପଣଙ୍କର ପ୍ରଥମେ ମେରିଟ୍, ତାପରେ ଆପଣଙ୍କର ଯେଉଁ ରହିଛି ଚଏସ୍ ବା ପ୍ରିଫରେନ୍ସ ରହିଛି, ଯେଉଁ ଅନୁସାରେ ଆପଣମାନେ ଡିଷ୍ଟ୍ରିକ୍ଟ ଦେଇଥିବେ, ତ ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ରହିବ। ଯଦି ନେକ୍ସଟ ଦେଖିବା ଆପଣଙ୍କର ପେ ସ୍କେଲ୍, ପେ ସ୍କେଲ୍ ଯଦି କହିବା, ଆପଣଙ୍କର 35,400ରୁ 1,12,400 ରହୁଛି ହିନ୍ଦୀ ଟିଚର ପାଇଁ। ଏବଂ ଏଜ୍ ଲିମିଟ୍ ଯଦି କହିବା, ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 21 ବର୍ଷରୁ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ଏବଂ ଯାହାକି ଏଜ୍ କାଲକୁଲେସନ୍ ଆପଣଙ୍କର 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, କେଉଁଥିରେ ନା ଆପଣଙ୍କର ହିନ୍ଦୀରେ, ଆପଣ ଇଲେକ୍ଟିଭ୍ ଥାଉ, ଅପସନାଲ୍ ଥାଉ, ପାସ୍ ଥାଉ, ଅନର୍ସ ଥାଉ, ଏବଂ ଯଦି ଆପଣମାନେ 45% ମାର୍କ ରଖିଛନ୍ତି, ବିଶେଷ କରିକି SC, ST, SEBC, PWD, sportsman, ତ ସେମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଜେନେରାଲ କାଟେଗୋରୀ ପାଇଁ ଆବେଦନ କରିବେ, ତାହେଲେ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ହିନ୍ଦୀରେ ଯଦି ଆପଣମାନେ BHED କରିଛନ୍ତି, ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣମାନେ +3ରେ ଆପଣଙ୍କର ହିନ୍ଦୀ ଗୋଟେ ସବଜେକ୍ଟ ରହିଥିଲା ଏବଂ ତା ସହିତ ଆପଣ ସିମ୍ପଲ୍ BEd କରିଛନ୍ତି, ମାନେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ କଥା ମୁଁ କହୁଛି, ତାହେଲେ ଏହାକୁ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା OSSTET କଥା, ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର candidate must have passed Odisha Secondary School Teacher Eligibility Test, OSSTET ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର। ଏଇଠି ବହୁତ ସାରା ପିଲା କହିବେ, ସାର୍, ଏଇଠି ତ ସିମ୍ପଲ୍ OSSTET ଲେଖିଛି, ତ ଆମେ ଯଦି ଜେନେରାଲ ଆର୍ଟ୍ସରେ OSSTET qualify କରିଥିବୁ, ଏହାକୁ ଆମେ ଆବେଦନ କରିପାରିବୁ କି ନାହିଁ? ତ ମୁଁ କହି ରଖୁଛି, ଆପଣମାନେ ଯଦି ହିନ୍ଦୀ ଟିଚର ପାଇଁ ଆବେଦନ କରୁଛନ୍ତି, ଆପଣଙ୍କୁ ହିନ୍ଦୀରେ ହିଁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, ଆପଣଙ୍କର 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ବିଶେଷ କରିକି SC, ST, SEBC ଓମେନ୍ମାନଙ୍କ ପାଇଁ। ଆଉ PWD ମାନଙ୍କ ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଜେନେରାଲ ରହିଛି। ମୁଁ ଆପଣଙ୍କୁ ଏହାର PDF ମୁଁ ପଠାଇଦେବି, ନିଶ୍ଚିତ ଭାବରେ ଆପଣମାନେ ଦେଖିନେବେ। ଏକ୍ଜାମିନେସନ୍ ଫି, ଏଥିରେ ଆପଣଙ୍କୁ କୌଣସି ବି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଏବଂ last date of the receipt application already ମୁଁ ଆପଣମାନଙ୍କୁ କହିସାରିଛି। ଏବଂ ଏହାକୁ ଆପଣମାନେ କିପରି ଆବେଦନ କରିବେ ନା ଆପଣଙ୍କର OSSSର ୱେବସାଇଟ୍ରେ ଯାଇକି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଅନଲାଇନ୍ ଆପ୍ଲିକେସନ୍ ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇବି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଦେଖିପାରିବେ। ତା ସହିତ ଯେଉଁ ରହିଛି ଆପଣଙ୍କର place and date of examination, ଏଇ ଯେଉଁ ରହିଛି ଡେଟ୍, ଟାଇମ୍, ଭେନ୍ୟୁ ଆପଣଙ୍କର ଉଭୟ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର ଯେଉଁ କମିଶନ ୱେବସାଇଟ୍ରେ ଆପଣଙ୍କର ଉପଲବ୍ଧ ହେବ। ତ ଆସିବା ଯାଏ ଆମେ ନିଶ୍ଚିତ ଭାବରେ ଦେଖିବା। ତାପରେ ପ୍ଲାନ୍ ଅଫ୍ the examination ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କର ଦୁଇଟି ମୋଡ଼ରେ ଏକ୍ଜାମିନେସନ୍ କରାଯିବ। ଗୋଟେ ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର OMR ବା ଆପଣଙ୍କର CBRT ମୋଡ଼ରେ ଆପଣଙ୍କର ହେଇପାରେ। ଦୁଇଟା ଆପଣଙ୍କର ଦେଇଛି। ତ ସେଇଟା ଆପଣଙ୍କର ୱେବସାଇଟ୍ରେ ପବ୍ଲିଶ ହେବ ଯେ ଆପଣଙ୍କର OMR ବେସିସ୍ରେ ହେବ ନା ଆପଣଙ୍କର CBT ମୋଡ଼ରେ ହେବ। ଏବଂ ଏଠି ଆପଣଙ୍କର ଦେଖିପାରୁଥିବେ, ହିନ୍ଦୀ ଟିଚର ପାଇଁ ପ୍ରିଲିମିନାରୀରେ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ, ଦେଢ଼ ଘଣ୍ଟା ଦିଆଯିବ ଆପଣଙ୍କର paper 1, paper 2 as per the syllabus at annexure 2। Syllabus ଆମେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ତା ସହିତ ପ୍ରିଲିମିନାରୀରେ ଆପଣଙ୍କର 5 ଗୁଣ ପିଲାଙ୍କୁ ସିଲେକ୍ଟ କରାଯିବ। କ'ଣ ପାଇଁ ନା ମେନ୍ ଏକ୍ଜାମିନେସନ୍ ପାଇଁ। ଏବଂ ମେନ୍ ଏକ୍ଜାମିନେସନ୍ରେ ଯଦି କହିବା, ଇଏ ବି ଆପଣଙ୍କର ଏକ୍ଜାମ୍ ମୋଡ଼ OMR ବା ଆପଣଙ୍କର CBRT ମୋଡ଼ରେ ହେଇପାରେ। ଏବଂ ଏଥିରେ ଆପଣଙ୍କର ଯଦି କହିବା, ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି ରହିବ, ଫୁଲ୍ ମାର୍କ 100, ଆପଣଙ୍କର ଦେଢ଼ ଘଣ୍ଟାର ସମୟ ରହିବ। ଏବଂ ନେଗେଟିଭ୍ ମାର୍କିଂ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 1/3 ରହୁଛି, 0.33, ଯଦି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଭୁଲ ହେଉଛି। ତ ନିଶ୍ଚିତ ଭାବରେ ତ ସେଇ ଅନୁସାରେ ଆପଣମାନେ ଟିକେ ଭଲସେ ପଢ଼ାପଢ଼ି କରିବେ। ଏବଂ ମିନିମମ୍ ଗୋଟେ କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିବ, ବିଶେଷ କରିକି 30% ରହିବ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ ST, SC, PWD, ex serviceman ମାନଙ୍କ ପାଇଁ। ଆଉ ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ତ ସେମାନଙ୍କ ପାଇଁ ଆପଣଙ୍କର 35% କ୍ୱାଲିଫାଇଂ ମାର୍କ ରହିବ। ଠିକ୍ ଅଛି। ତ ନେକ୍ସଟ ଆପଣଙ୍କର ପ୍ରୋଭିଜନାଲ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କୁ ଡିଟେଲ୍ସ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଏଠି ଯେଉଁ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣମାନେ ପୋଷ୍ଟ ଦେଖିପାରୁଥିବେ ଯେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆପଣଙ୍କର ଯଦି ଦେଖିବା, ଟୋଟାଲ୍ ଆପଣଙ୍କର ଗୋଟାଏ ରହିଛି ST category ପାଇଁ ହେଲା। ତ ଏଇ ଅନୁସାରେ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣ ଦେଇକି ଆପ୍ଲାଏ କରିପାରିବେ। ବହୁତ ସାରା ଜାଗାରେ ଆପଣଙ୍କର ନାହିଁ କହିଲେ ବି ଚଳେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ସିଲେକ୍ସନ୍ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଆପଣଙ୍କର current event of the state, national ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ହିଷ୍ଟ୍ରି ଅଫ୍ ଓଡ଼ିଶା, ଇଣ୍ଡିଆ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ରହିବ। ଆଉ ଇଣ୍ଡିଆନ୍ ଏବଂ world geography, Indian polity, economics ଏବଂ ସୋସିଆଲ ଡେଭଲପମେଣ୍ଟ, ଆଉ ଆପଣଙ୍କର ଏଭ୍ରିଡେ ସାଇନ୍ସ। ତାମାନେ ମୁଁ ଯଦି କହିବି, ଏଇଟା ଆପଣଙ୍କର ପୂର୍ବ ଯେଉଁ CHT ଥିଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତ ତାର ସିଲାବସ୍କୁ ପୁରା କପି କରାଯାଇଛି। ଓକେ। ଏବଂ ଆରିଥମେଟିକ୍ରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ number system, HCF, LCM, square, square root, cube, cube root, percentage ଏବଂ average, simple interest, compound interest, profit loss, discount, partnership, ଆଉ ଗୋଟେ ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ରିଜନିଂରେ ଆପଣଙ୍କର general mental ability, logical reasoning ଏବଂ ଆନାଲିଟିକାଲ ଆବିଲିଟି, ଡିସିସନ୍ ମେକିଂ ଏବଂ ପ୍ରୋବ୍ଲେମ୍ ସଲଭିଂ, ବେସିକ୍ ନ୍ୟୁମେରେସି ଆଉ ଡାଟା ଇଣ୍ଟରପ୍ରିଟେସନ୍, DI ଆପଣଙ୍କର କମ୍ପଲସରି ପଡ଼ିବ। DIର ଇଏ କ୍ୱେଶ୍ଚନ୍ର ପ୍ୟାଟର୍ନ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପୂର୍ବ ଯେଉଁ contractual high school teacher examination ହେଇଥିଲା, ତ ଆପଣମାନେ ଯାଇକି ତାର ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିପାରିବେ। ଏଠି ଆପଣଙ୍କର ସେକ୍ସନ୍ ଆଇଭିରେ ଇଂଲିଶ ବି ରହୁଛି, verb, tense, modal, active voice, passive voice, subject verb agreement, connectors, type of sentence, direct ଏବଂ ଇନଡାଇରେକ୍ଟ ସ୍ପିଚ୍, ଆଉ ଗୋଟେ ହେଉଛି ଆପଣଙ୍କର comparison, article, noun, pronoun, preposition, ଏ ସବୁଗୁଡ଼ାକ ଆପଣଙ୍କର ରହିଛି। ତା ସହିତ ଅନସିନ୍ ପାସେଜ୍ ବି ଆପଣଙ୍କର ପଡ଼ିବ। ଏବଂ ଲାଷ୍ଟରେ ଆପଣଙ୍କର ରହିବ କମ୍ପ୍ୟୁଟର ଲିଟରେସି, ଯେଉଁଟାକି ବେସିକ୍ କମ୍ପ୍ୟୁଟର ଲିଟରେସି ସ୍କିଲ୍, ଯେଉଁଟାକି ଆପଣଙ୍କର ICT classroom, concept, terminology, operation, ଯେଉଁଟା ଆପଣଙ୍କର ପୁରା ଡିଟେଲ୍ସ ଆପଣଙ୍କର ରହିଛି। ହାର୍ଡ଼ୱେର୍ କୁହନ୍ତୁ, common application, networking, internet, social networking ଆଉ ଡିଜିଟାଲ ସିଟିଜେନସିପ୍। ଆଉ ଆପଣଙ୍କର ସେକ୍ସନ୍ ଭିଆଇରେ ରହିବ ପେଡ଼ାଗୋଜି ଆପଣଙ୍କର ରହୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ, ପେଡ଼ାଗୋଜି ପୁରା ଆପଣଙ୍କର CHT ସିଲାବସ୍କୁ ପୁରା ଉତରା ଯାଇଛି। ଠିକ୍ ଅଛି। ଏବଂ ପେପର 2ରେ ଆପଣଙ୍କର ହିନ୍ଦୀ ରହୁଛି। ଠିକ୍ ଅଛି। ତ ନିହାତି ଭାବରେ ୟାର ଡିଟେଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ଆଉ ଯଦି ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି ପ୍ରିଲିମିନାରୀ କ୍ଲାସ୍ ପାଇଁ ପୁରା ସିଷ୍ଟମେଟିକ୍, ଆପଣଙ୍କର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ଆପଣଙ୍କର ପ୍ରିଲିମିନାରୀ ସିଲାବସ୍ ଅନୁସାରେ ଆମେ ଆପଣମାନଙ୍କୁ ପଢ଼ଉଛୁ। ତ ନିହାତି ଭାବରେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ କ୍ଲାସ୍ ପାଇପାରିବେ, ସିଷ୍ଟମେଟିକ୍ କ୍ଲାସ୍ ରହୁଛି।
ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଠିକ୍ ଅଛି, ରହିଲି, ପୁଣି ଦେଖାହେବ ଆଉ ଗୋଟେ ଅପଡ଼େଟ୍ ସହିତ। ତ ନିହାତି ଭାବରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ଆମ ବ୍ୟାଚ୍ରେ ବହୁତ ସାରା ପିଲା ଜଏନ୍ କରିଛନ୍ତି, ଆପଣମାନେ ମଧ୍ୟ ମିନିମମ୍ ପ୍ରାଇସ୍ରେ ଜଏନ୍ କରିପାରିବେ। Thank you.